ବାଲିଯାତ୍ରାରେ ମେଲିଛି ଭଳିକି ଭଳି ଶୁଖୁଆର ପସରା। ପାମ୍ପ୍ଲେଟ୍, ଇଲିଶି, ଖଇଙ୍ଗା, ଚିଙ୍ଗୁଡ଼ି ଭଳି କେତେ କ'ଣ। ଗ୍ରାହକଙ୍କ ମନ ଜାଣି ନାନା ରକମର ଶୁଖୁଆ ଆଣିଛନ୍ତି ବ୍ୟବସାୟୀ। ପ୍ରାୟ ସବୁ ଶୁଖୁଆର ଦର ରହିଛି କେଜି ପ୍ରତି 300ରୁ 600 ଟଙ୍କା। ତେବେ ଖଇଙ୍ଗା ମାଛର ମଞ୍ଜି କିଲୋ ପିଛା 2000 ଟଙ୍କା ରହିଛି, ଯାହା ଶୁଖୁଆ ପ୍ରେମୀଙ୍କୁ ଖୁବ୍ ପସନ୍ଦ ଆସୁଛି। ଗୋଟିଏ ସ୍ଥାନରେ ଭଳିକି ଭଳି ଶୁଖୁଆ ମିଳୁଥିବାରୁ ଲୋକେ ନିଜ ମନପସନ୍ଦର ଶୁଖୁଆ କିଣି ନେଉଛନ୍ତି। ଅନ୍ୟ ଦିନମାନଙ୍କଠାରୁ ବାଲିଯାତ୍ରାରେ ଦର ବି ଟିକେ କମ୍ ରହିଛି।
ଶୁଖୁଆ ବଡ଼ି ବି ମିଳୁଛି, ସବୁ ଜିନିଷ ମିଳୁଛି, ପାମ୍ପଡ଼ ମିଳୁଛି। ଆମେ ଆଣିଛୁ ବଡ଼ି ଆଉ ପାମ୍ପଡ଼, ଯେଉଁ ସୋସାଇଟି ବାଲା ତିଆରି କରୁଛନ୍ତି। ଆଉ ଶୁଖୁଆ ବି ଭଲ ଅଛି। ମୁଁ ତ ଆଜି ଆସିଛି, ଆଉ ଦିନେ ବି ଆସିଥିଲି। ଆଜି ଟିକେ ନେଇକି ଯିବୁ ଚିଙ୍ଗୁଡ଼ି ଶୁଖୁଆ।
ନାଇଁ, ବିଗତ 4-5 ବର୍ଷ ହେବ ଆମେ ଆସୁଛୁ ବାଲିଯାତ୍ରାକୁ, ଦେଖୁଛୁ ବହୁତ ବିଭିନ୍ନ ପ୍ରକାରର ରେଟ୍ ବି ରହୁଛି ଆଉ ଶୁଖୁଆର ବି ଚାହିଦା ବି ଅଛି, ଡିମାଣ୍ଡ। ଖଙ୍ଗା ଶୁଖୁଆ ଦେଖିଲି, ଇଲିଶି ବି ଦେଖିଲି, ତାପରେ ବୋରେଇ ବି ଦେଖିଲି, ଆଉ ପାଣିଆଖିଆ ମାଛ ବି ଯେଉଁ ଶୁଖୁଆ ଯେଉଁ ଅଛି ସେଇଟା ବି ଦେଖିଲି। ରେଟ୍ ବି ସବୁ ଠିକ୍ଠାକ୍ ଲାଗୁଛି।
କରୋନା କଟକଣା ପାଇଁ 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା। ଆଉ ଏ ବର୍ଷ ବାଲିଯାତ୍ରାରେ ଭଲ ବ୍ୟବସାୟ ହେବାର ଆଶା ରଖିଥିଲେ ବ୍ୟବସାୟୀ। ମାତ୍ର ଆଶା ଅନୁଯାୟୀ ବ୍ୟବସାୟ ହୋଇନଥିବା ଶୁଖୁଆ ବ୍ୟବସାୟୀମାନେ କହିଛନ୍ତି।
ଭେରାଇଟି ଅନେକ ଆଣି, 20-25 ପ୍ରକାର ଭେରାଇଟି ଆଣିକି ଆସିଥିଲି, ମାଛ ଆଣିଥିଲି। ପ୍ରତ୍ୟେକ ଚୁଙ୍ଗୁଡ଼ି, ଚାଉଳି, ଅନେକ ଇଲିଶି, ଖଙ୍ଗାଠୁ ଆରମ୍ଭ ପ୍ରତ୍ୟେକ ଭେରାଇଟି ଆଣିଥିଲି। ଆଣିବା ଭିତରେ ଏ ବର୍ଷ ବେପାର ନାହିଁ, ଏ ବେପାର ପୁରା ଡାଉନ୍। ଖଙ୍ଗା ରେଟ୍, ଖଙ୍ଗା କିଲୋ 400 ଟଙ୍କା ଅଛି, 300 ଟଙ୍କା ଅଛି। ଇଲିଶି କିଲୋ 600 ଟଙ୍କା ଅଛି, 400 ଟଙ୍କା ଅଛି।
ପ୍ରତିବର୍ଷ ବାଲିଯାତ୍ରା ଆମେ ଆଜକୁ 30 ବର୍ଷ ହେଲା ଆସିଛୁ। ବେପାର ଟୋଟାଲ ହେଉନଥିଲା, ଆମର ବହୁତ ହଇରାଣ ଚଳୁଥିଲୁ। ଏ ବର୍ଷ ଟୋଟାଲ ବେପାର ନାହିଁ। ଏତେ ଭେରାଇଟି ଆଜି 20-30 ପ୍ରକାର ଭେରାଇଟି, କିନ୍ତୁ ବେପାର ନାହିଁ ଏ ବର୍ଷ। ଏ ଖଙ୍ଗା, ଇଲିଶି, ଚୁଙ୍ଗୁଡ଼ି, ପଥରମୁଣ୍ଡି, ମରୁଆ, ବାଲିକୁକଲି, ଓଳେଇ, ତାପରେ ଶାବେଳା, ପଥରମୁଣ୍ଡି, ମରୁଆ, ଖାରପାଣିଆ, ଏସବୁ ଭେରାଇଟି ଆସିଛି।
କଟକରୁ କ୍ୟାମେରାମ୍ୟାନ୍ ସୁବାସ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।